ସମସ୍ତେ ପ୍ରେକ୍ଷାଳୟକୁ ଯାଇକି ଦେଖନ୍ତୁ, କାହିଁକିନା ଫିଲ୍ମରେ ବହୁତ କିଛି ଶିଖିବାର ଅଛି। ଏଠି ଗୋଟେ କଥା ମୁଁ କହିବି, ସେ ଫିଲ୍ମ ଦେଖିସାରିଲା ପରେ ଆପଣମାନେ ସେଇଟାକୁ ଚିନ୍ତା କରିବେ ଯେ ଫିଲ୍ମଟି କ'ଣ କାହାଣୀ ଉପରେ ଆଧାରିତ, ଫିଲ୍ମଟି ରିଏଲ୍ ଲାଇଫ୍ ସାଙ୍ଗରେ ବା ମାନେ ବାସ୍ତବ ଜୀବନ ସାଙ୍ଗରେ କେମିତି ସତ। ସେଇଟା ଯେଉଁମାନେ ଫିଲ୍ମଟି ଦେଖିସାରିବେ, ତାପରେ ସେ ୟା ବିଷୟରେ ମନ୍ତବ୍ୟ ଦେବେ। ଫିଲ୍ମଟି ହେଉଛି ବିଜୁ ଜନତା ଦଳ, ବିଜେଡ଼ି ସରକାର, ମାଟି ମା, ପାଟି ଆଗେ ନୁହଁ ଆଜ୍ଞା, ମା ହେଉଛି ଆଗେ। କେଉଁ ମା ନା ମାଟି ମା, ତାପରେ ଜନ୍ମ କଲା ମା। ମାଟି ମାକୁ କେମିତି ଏମାନେ ଖଣ୍ଡ ବିଖଣ୍ଡ କରିଦେଇଛନ୍ତି, କେମିତି ଏମାନେ ଆମ ଓଡ଼ିଶା ମାଟି ମା, ସିଏ ତାର ହାତ ଦୁଇଟିକୁ କାଟିକି ଆଜି କେଉଁଠି ଫୋପଡ଼ା ହେଇଛି, ତାର ମସ୍ତିଷ୍କକୁ କାଟିକି ପଶ୍ଚିମବଙ୍ଗରେ ଫୋପଡ଼ା ହେଇଛି, ତାର ଗୋଡ଼ ଦୁଇଟାକୁ କାଟିକି ଆନ୍ଧ୍ରପ୍ରଦେଶରେ ଫୋପଡ଼ା ହେଇଛି, ତାର ହୃଦୟକୁ ଖଣ୍ଡ ବିଖଣ୍ଡିତ କରି କେଉଁଠି ଫୋପାଡ଼ି ଦିଆଯାଇଛି। ଆଜି ସେଇ ଜିନିଷ ଗୁଡ଼ା ଆପଣ ଏଇ ପରବ ଫିଲ୍ମରେ ନିଶ୍ଚିତ ଦେଖିବାକୁ ପାଇବେ। ବିଜୁ ଜନତା ଦଳ ଶାସନର ଲୋଭରେ, ଶାସନର କ୍ଷମତାରେ ଅନ୍ଧ ହେଇକି ଆମ ଓଡ଼ିଶା ମାଟିଟାକୁ ଖଣ୍ଡ ବିଖଣ୍ଡିତ କରିଦେଇଛି। ଓଡ଼ିଶା ମାଟି ମା'ର ଯେଉଁ ଇଜ୍ଜତ, ମା'ର ଇଜ୍ଜତକୁ ସେମାନେ ଧଜିଆ ଉଡ଼େଇ ନାହାନ୍ତି, ମା'ର ଇଜ୍ଜତକୁ ସେମାନେ ନିଲାମ କରିଦେଇଛନ୍ତି। ଏଇ ନିଲାମ ଶବ୍ଦଟା କେମିତି ଲାଗୁଛି ଯେତେବେଳେ ଆପଣଙ୍କ ମା'ର ମୁଣ୍ଡକୁ କାଟିକି ପଶ୍ଚିମବଙ୍ଗରେ ଫୋପାଡ଼ି ଦିଆହେବ, ଆପଣଙ୍କ ମା'ର ହାତ ଦୁଇଟାକୁ କାଟିକି ଆନ୍ଧ୍ରପ୍ରଦେଶରେ ଫୋପାଡ଼ି ଦିଆହେବ, କେମିତି ଲାଗିବ ଆପଣଙ୍କ ମା'ର ଗୋଡ଼ ଦୁଇଟାକୁ କାଟିକି ଯଦି ମହାନଦୀରେ ଫୋପାଡ଼ି ଦିଆଯିବ? ଠିକ୍ ସେମିତି ସାରା ଓଡ଼ିଶା ଆମର ଆଜି ଖଣ୍ଡ ବିଖଣ୍ଡିତ ହେଇଯାଇଛି। ମୁଁ ଭାବୁଛି, ମୁଁ ଆଶା ରଖୁଛି, କେବଳ ଜଣେ ସାଧାରଣ ଲୋକ ହିସାବରେ ସମସ୍ତଙ୍କୁ କହିବି, ସମସ୍ତେ ଯେମିତି ଯାଆନ୍ତୁ ପ୍ରେକ୍ଷାଳୟକୁ, ଏ ଫିଲ୍ମଟିକୁ ଦେଖନ୍ତୁ। ଫିଲ୍ମରେ ଦେଖିଲେ ଆପଣ ଜାଣିପାରିବେ ଆମ ଓଡ଼ିଶାକୁ କେମିତି ନଷ୍ଟ ଭ୍ରଷ୍ଟ କରିଦିଆହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।